ଡାଇବେଟିସ୍ ବା ମଧୁମେହ, ଏହି ରୋଗରେ ଯଦି ଆପଣ ପୀଡ଼ିତ ଅଛନ୍ତି ଏବଂ ଚିନ୍ତାରେ ରହୁଛନ୍ତି, ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ ଖାଇବାକୁ ପଡ଼ିବ ଏହି ସୁପରଫୁଡ଼୍। ଏହି ଖାଦ୍ୟ ଆପଣଙ୍କର ମଧୁମେହ ବା ଡାଇବେଟିସ୍ର ଯେଉଁ ସ୍ତର ରହିଛି, ତାହାକୁ କଣ୍ଟ୍ରୋଲରେ ରଖିପାରିବ। ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଦେଶ ତଥା ବିଶ୍ୱରେ ମଧୁମେହ ଏକ ମହାମାରୀ ରୂପରେ ଉଭା ହୋଇଛି। ଏହା ଏପରି ଏକ ରୋଗ ଯାହାକି ରୋଗୀଙ୍କର ସଂଖ୍ୟା ଏହି ରୋଗରେ ବୃଦ୍ଧି ପାଉଛି। ମଧୁମେହକୁ ମେଟାବୋଲିକ୍ ବ୍ୟାଧି ମଧ୍ୟ କୁହାଯାଏ। ଏହା ସମୟ ସହିତ ସମଗ୍ର ଶରୀରକୁ ଖାଲି କରିଦିଏ। ଆଉ ଏହି ରୋଗର କୌଣସି ନିବାରଣ ଅଛି ବୋଲି ଆମେ କହିବାଟା ଭୁଲ ହେବ। ଏହାକୁ ଆପଣ ନିୟନ୍ତ୍ରଣ କରିପାରିବେ। ଏହି ରୋଗରେ ଆପଣଙ୍କର ଖାଦ୍ୟରେ ବିଶେଷ ଯତ୍ନ ନେବା ଆବଶ୍ୟକ। ତଥାପି ମଧୁମେହ ସବୁଠାରୁ ବଡ଼ କାରଣ ହେଉଛି ଖରାପ ଜୀବନଶୈଳୀ ଏବଂ ଲୋକଙ୍କର ଖାଇବା ଅଭ୍ୟାସ। ତଥାପି ଭଲ ଜୀବନଶୈଳୀ ସହିତ ମଧୁମେହକୁ ନିୟନ୍ତ୍ରଣ କରାଯାଇପାରିବ। ମଧୁମେହର ରୋଗୀମାନେ ସର୍ବଦା ଏପରି ଜିନିଷ ଖାଇବା ଉଚିତ, ଯାହା ସେମାନଙ୍କର ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ରଖେ। ଏକ ସର୍ବେକ୍ଷଣ ଅନୁଯାୟୀ ଅଣ୍ଡା ଖାଇବା ଏହା ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଅର୍ଥାତ୍ ମଧୁମେହ ରୋଗୀ ଅଣ୍ଡା ଖାଇବା ଦ୍ୱାରା ତାଙ୍କର ଡାଇବେଟିକ୍ ଯେଉଁ ସ୍ତର ରହିଛି, ତାହା ନିୟନ୍ତ୍ରଣ ହୋଇପାରିବ। ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ତେବେ ଡାକ୍ତରଙ୍କର କହିବା ଅନୁସାରେ ନିୟମିତ ଅଣ୍ଡା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ହୋଇଥାଏ। ଏଥିରେ ପ୍ରୋଟିନ୍ ଏବଂ ଆମିନୋ ଏସିଡ୍ ମିଳିଥାଏ, ଯାହା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ଏଡ଼ାଯାଇପାରିବ। ଟାଇପ୍ 2 ମଧୁମେହ ବ୍ୟକ୍ତିର ରକ୍ତ ପ୍ରବାହ, ସ୍ନାୟୁ ଏବଂ ପ୍ରତିରକ୍ଷା ପ୍ରଣାଳୀ ଉପରେ ପ୍ରଭାବ ପକାଇପାରେ। ଏହି ଅବଧିରେ ଯଦି ଆପଣ ଟିକିଏ ଧ୍ୟାନ ଦିଅନ୍ତି, ତେବେ ଆପଣ ଟାଇପ୍ 2 ମଧୁମେହର ବିପଦରୁ ଓହରି ଯାଇପାରିବେ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅଣ୍ଡା ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ଯଥେଷ୍ଟ କମେ। ଅଣ୍ଡାରେ ବହୁତ ଉପକାରୀ ପୋଷକ ତତ୍ତ୍ୱ ରହିଥାଏ, ଯାହା ଫଳପ୍ରଦ ହୋଇପାରେ। ଅଣ୍ଡାରେ ମିଳୁଥିବା ଗ୍ଲୁକୋଜ୍ ମେଟାବଲିଜିମକୁ ମଜବୁତ କରେ, ଶରୀରରେ ପ୍ରଦାହକୁ ମଧ୍ୟ କମ୍ କରିଥାଏ, ଯାହା ଟାଇପ୍ 2 ମଧୁମେହ ହେବାର ଆଶଙ୍କା କମିଥାଏ। ତେଣୁ ଆପଣ ଅଣ୍ଡାକୁ ସାମିଲ କରନ୍ତୁ। କେବଳ ଯେ ଡାଇବେଟିସ୍ ନୁହେଁ, ଅଣ୍ଡାରେ ଅନେକ ପ୍ରକାର ଏମିତି ସ୍ୱାସ୍ଥ୍ୟଗତ ଫାଇଦା ଅଛି, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଦିନରେ ଆଉ ଏକ ଫିଟନେସ୍ ରିଲେଟେଡ଼ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।